अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମହାରଥୀ ପରିବାରର ବୋହୂ। 3 ମାସ 7 ଦିନ 9 ଘଣ୍ଟାର ବୋହୂ ମୁଁ। କିନ୍ତୁ 19 ବର୍ଷ 9 ମାସର ସମ୍ପର୍କ ହେଉଛି ମୋର ମୋ ଭଉଣୀ ସହିତ, ମୋ ରାଧିକା ସହିତ। 19 ବର୍ଷ ଏଇ ଦୁନିଆକୁ ଆସିଲା ପରେ ଆଉ 9 ମାସ ମୋ ମା ଗର୍ଭରେ ଆମେ ଦୁଇ ଭଉଣୀ ସାଙ୍ଗ ହେଇକି ଥିଲୁ, ଏକାଠି ଥିଲୁ ଆମେ। ଏବେ ଆପଣ କୁହନ୍ତୁ, ଯେତେବେଳେ ମୋ ଭଉଣୀ ବିପଦରେ ପଡ଼ିଛି, ତା ସହିତ ଅନ୍ୟାୟ ହେଉଛି, ଆଉ ସେ ମୋତେ ସାହାଯ୍ୟ ପାଇଁ ବିକଳ ହେଇକି ଡାକୁଛି, ଦିଦି ଦିଦି ମୋତେ ହେଲ୍ପ କର, ଦିଦି ତୋ ସାହାଯ୍ୟ ମୋତେ ଦରକାର, ମୁଁ ସେଠି ତା କଥା ନ ଶୁଣି, ତା କଥା ନ ବୁଝି ଆପଣଙ୍କ ପରିବାରକୁ ଦେଖିବି, ଆପଣଙ୍କ ପରିବାର କଥା ବୁଝିବି, ଯାହା ସହିତ ମୋର ରକ୍ତର ସମ୍ପର୍କ ଅଛି, ଯାହା ସହିତ ମୋର ସବୁଠାରୁ ପୁରୁଣା ସମ୍ପର୍କ ଅଛି, ମୁଁ ତାକୁ ସାହାଯ୍ୟ କରିବି ନା ମୋ ଶାଶୁ ଘରକୁ? ମୁଁ ମୋ ଭଉଣୀର ଇଜ୍ଜତ ଦେଖିବି ନା ମୋ ଶାଶୁ ଘରର ଇଜ୍ଜତ ଦେଖିବି? ଆପଣ କୁହନ୍ତୁ ଏମଏଲଏ ମ୍ୟାଡ଼ାମ, ଏ ସିଚୁଏସନରେ ମୁଁ ଏବେ କ'ଣ କରିବି?
ଦେବିକା ପୋଲିସରେ କମ୍ପ୍ଲେନ୍ ନିଶ୍ଚୟ କରିବ। ଆପଣ ଦୁଇ ଜଣ ବ୍ୟସ୍ତ ହୁଅନ୍ତୁନି, ଦେବିକା କମ୍ପ୍ଲେନ୍ ନିଶ୍ଚୟ କରିବ। ଖାଲି ସେ ନୁହେଁ, ମୁଁ ତା ସାଙ୍ଗରେ ଯିବି। ନନ୍ଦନ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ କାହ୍ନା ଭୁଲ କରିଛି ନା, ତାକୁ ତା ଶାସ୍ତି ନିଶ୍ଚୟ ମିଳିବ। ମୁଁ ଦେବି ତାକୁ ଶାସ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି। ରାଧିକା ଆପଣ ଘରକୁ ଭଲରେ ଭଲରେ ଫେରି ଆସିବ। ଆଉ ଏଇଟା ହେଉଛି ମୋ ଶପଥ। ହ୍ୟାଲୋ କମିଶନର ସାର୍, ମୁଁ ଏମଏଲଏ ଶ୍ରୁତି ମହାରଥୀ କହୁଥିଲି। ସରି ସାର୍, ଏତେ ରାତିରେ ଆପଣଙ୍କୁ ଫୋନ୍ କରି ଡିଷ୍ଟର୍ବ କରୁଛି। ଆକ୍ଚୁଆଲି ଗୋଟେ କିଡ଼ନାପିଂ କେସ୍ ପାଇଁ ଏଫଆଇଆର୍ ରେଜିଷ୍ଟର କରିବାର ଅଛି। କାହ୍ନା ମହାରଥୀ, ମୋ ପୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।